ନା, ମିଟୁଆ ସେମିତି ଲୋକ ନୁହଁ।
ନା,
ଆର ବର୍ଷ କ'ଣ ଗୋଟେ ଅସୁବିଧା ହେଲା, ମୁଁ ଆସିପାରିଲିନି।
ନା।
ମୋର ଇଚ୍ଛା ସଦାବେଳେ ଗାଁ ଭାଇମାନଙ୍କ ସାଙ୍ଗେ ମିଶିବାକୁ।
ମିଟୁଆ ଏଠି କଣ ଅଛନ୍ତି? ମିଟୁଆ ଏଠି ଅଛନ୍ତି।
ଆମ ଆର ବର୍ଷ ଅଶାନ୍ତି କରିନାହାନ୍ତି।
ଆଉ ମିଟୁନା ତମେ ମିଟୁନା କାହାନ୍ତି ଜଣା ପଡୁନାହାନ୍ତି।
ସେଇଠି କ୍ୟାମେରା କରୁଛନ୍ତି।
ମିଟୁନା ତମେ ଅଶାନ୍ତି, ଆରେ ଭାଇନା, ତମେ ଅଶାନ୍ତି କରୁଛ ଆମକୁ।
ମିଟୁଆ।
ତମେ ଆମକୁ କହିଲ, ଆଇଲନି। ବାବା, କଣ କହୁନୁ?
ହଁ, କହିକିରି ଆସିଲେନି ପରା ଆମ।
ସେ ଗୋଟେ କ'ଣ ଗୋଟେ ଅସୁବିଧା ହେଇଥିଲା, ଆସିପାରିଲିନି ଆଉ।
ମାମୁଁ, ବର୍ତ୍ତମାନ ତମେ ନିଆଁ ଲଗେଇଛ।
ଆରେ ଯଦି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଲା, ମୁଁ ଯିବି ନା ନାଇଁ ବଳଗା ଆଉ ରୂପଦେଇପୁର ଯୋଉ ଅଲରାପୁର? ସାଙ୍ଗେ ସାଙ୍ଗେ କହିଲା, ପୁଣି କହିଲା ଦିଲ୍ଲୀ ଗସ୍ତ।
ନା, ସେ କଥା ନୁହଁ।
ଦିଲ୍ଲୀ ଗସ୍ତ ପୁଣି କ୍ୟାନସଲ ହେଲା, ମୁଁ ରୂପଦେଇ ଆଉ ତୁ ଯୋଉ
ହେଇଛି। ମୁଁ କହୁଛି। ରବେଇ ବାବେଇ, ବର୍ତ୍ତମାନ ଆମେ ଆମର ଦିନକୁ ରୋଜଗାର କେତେ କହିଲ?
ଧୀରେ ହେଇଗଲା କଥାଟା, ଧୀରେ ହେଇଗଲା, ଜୋର।
ନା, ଏଇଟା ଧୀରେ କହିବା ପରା।
ନା।
ଏଇଟା ଧୀରେ କହିବା।
ଧୀରେ ଧୀରେ।
20ରୁ ଷ୍ଟାର୍ଟ ହବ।
ତୁ ଧୀରେ କହନା।
20ରୁ ଷ୍ଟାର୍ଟ ହବ, ତାପରେ 80 କେମିତି ଚଢିବ ଦେଖିବନି। ମିଟୁଆନକୁ ଯେତେବେଳେ କୈଫତ ମଗା ହବ, 80 ଚଢିବ।
କମ୍ବୁଆ କଣ ଖାଲି ବୋତଲ କଣ?
ବାବୁ, ସେଟା ଲିଭିଗଲେ ତମେ ମାଛ
ଦିଆସିଲି ମୋର ହେଇନି।
ଭାବିଲା ମୋର ଦିଆସିଲି ଭାଇନା ଦଉନ।
ଧୀରେ ହେଇଗଲା ମିଟୁନା।
ବାତ୍ୟାର ଅପରେସନ।
ଦିଆସିଲି ଦଉନ।
ଗୋଟେ ବାତ୍ୟାର ଅପରେସନ କ୍ୟାବିନେଟ ବସି ଏମିତି କଣ?
ମିଟୁଆନାକୁ ହେଲେ କୈଫତ ମଗା ହବ।
ଏଇ ଗୋଟାଏ ନିଅ।
ଖାଲି ବୋତଲ।
କୈଫତ ମଗା ହବ direct।
ମାନେ ମିଟୁ ବାବୁ କାଲି ପର୍ଯ୍ୟନ୍ତ ଅଛନ୍ତି ତ?
କାଲି ପର୍ଯ୍ୟନ୍ତ ମାନେ?
ପୁରା ଶେଷ ଯାଏଁ ଅଛି।
ପୁରା ଗଲା ପରେ ସିଏ ଯିବେ।
ମାନେ ପୁରା ଟେ-
ଆମେ ଗଲା ପରେ ସିଏ ଯିବେ।
ଟେଣ୍ଟ ଖୋଲା ହେଲା ପରେ ଯିବି।
ତାହେଲେ ଠିକ ଅଛି ବାବୁ ସାର୍।
ୟା ଉପରେ ଆଉ ଡାଉଟ କଣ ରହୁଛି କି?
ବାବୁ ସାର୍ ହସିଦେଲେ ତ କଥାରେ, ମାନେ ମୋ ଡାଉଟ କଣ ହେଲା, କଥାଟା ପାଣିଚିଆ ହେଇଗଲା।
ଯୋଉ ଗାଡି ଯୋଉ ଆଇଛି କାର ଆମର, ଯୋଉ କାର ଆଇଛି, ତା ଚାବିଟା ତମ ପାଖରେ ରବେ ରହିବ। ମୁଁ ମିଟୁଆନାଠୁ ଆଣିବା ଦାୟିତ୍ୱ ମୋର।
ନା, ମୁଁ ପରା କହୁଛି ରହିବି।
ବାଘେଇ ସବୁ କଥା ହସେ, ନିଶା ହେଲେ ହସେ, ନ ହେଲେ ହସେ, ତା କଥା ଆଉ କେତେବେଳେ ମାଇଣ୍ଡ କରିବନି।
ଯେ କଣ କରିବେ ବର୍ତ୍ତମାନ, କଣ କରିବେ?
ବର୍ତ୍ତମାନ କଣ କରିବା କଣ?
କଣ କରିବା?
ଆମେ ତ ବର୍ତ୍ତମାନ ରୋଷେଇ ଇଏ ସବୁ ସଇଲା, ବର୍ତ୍ତମାନ ଭାଇନାଙ୍କର।
ତମେ
ତୋର କାଇଁ ରହିଲା?
ତମେ ଉଠିଲ।
ତୋର କାଇଁ ରହିଲା?
କଣ ବାଣ୍ଡ, ଯିଏ ଯୁଆଡୁ ଆଣିବ ମୋରି ପାଖରେ କଥା।
ତମେ ଗ୍ୟାସ୍
ବଜାଟା ସରିଗଲେ।
ଏଠି ଆମର ସମ୍ପଦ ଏକା ରୋଷେଇରେ ବ୍ୟସ୍ତ।
ନକୁଏ, ମୁଁ ମାଛ ତ ଭାଜିଦେବି, ତାଙ୍କର ଯୋଉ ରୋଷେଇ କରିବେ ଆଉ।
ନକୁଳେଇ ଆମର। ନା, ମୁଁ କହିଲି ଦେଖୁଛି, ଏଇଟା ଗୋଟେ ୟୁଟ୍ୟୁବରେ ଛାଡ଼ିଦେଲେ ରହିବ ଗୋଟେ ବର୍ଷ ବର୍ଷ ଧରିକିରି ଆଉ।
ଗଲା ମୋ ସାଙ୍ଗରେ ମାମୁଁ ସପୁତା ମୋ ସାଙ୍ଗରେ ଗଲା, ମାଛ କିଣା ହେଇନି। ମତେ କହୁଛି ବାଟରେ, ଭଣଜା, ଆଉ ମେସିନ୍ କୋଉଠି? ମୁଁ କହିଲି ମେସିନ୍ ମାନେ ମେଡ଼ିସିନ ଦୋକାନ। ଶୁଣୁ, ଆରେ ସେ ମେସିନ୍ ମାନେ ମେଡ଼ିସିନ ଦୋକାନ। ମାମୁଁ, ଏଇଠି ମେଡ଼ିସିନ ଦୋକାନ। ନା, ମୁଁ କଣ କହିଲି ମେଡ଼ିସିନ ଦୋକାନ, ମେସିନ୍ ନା ମେସିନ୍ କଣ କହୁଛୁ ଆଜ୍ଞା?
ନା ନାଇଁ, ମିଟୁ ଏ
ବାବୁ, ଏଠି କ'ଣ ତମେ କ'ଣ କରୁଛ?
ଭାତ ଖୋଲା ରଖିଥିଲ।
ଏଠି ନିଧି ଆମର।
ନା ଭାଇନା, ମୋର କଣ ଏ ଭାଇ ଫାଇ ଦେଖିବେ।
ଏ ଯୋଉ ନିଧି, ଏଇ ଯୋଉ ପ୍ରୋଗ୍ରାମ ବିଷୟରେ କ'ଣ ଗୋଟେ କହିବୁ ଟିକେ?
ନଷ୍ଟ ହେଇଗଲା। ଏ ଭାଇନା, କେବଳ ମଦ ପିଇବା, ଏନ୍ଜୟ କରିବା ଆଉ ଯିବା, ଆଉ କିଛି ପ୍ରୋଗ୍ରାମ କଣ ଆମେ ଜାଣିନୁ।
ମାନେ କେତେ ଦିନ ହେଲା? ଏଇ 2-3 ବର୍ଷ ହେଲା ନା?
ନା, ଆମର ଭାଇନା ଇଏ 25 ବର୍ଷର ପ୍ରୋଗ୍ରାମ, ମଦ ପିଇବା 20 ବର୍ଷ ହେଲା।
5 ବର୍ଷ ଆମେ ଛୋଟ ଥିଲୁ। ଆମର ବୟସ ଆଜ୍ଞା 43।
ଆଚ୍ଛା।
ପିଲାପିଲି? ପିଲାପିଲି ଗୋଟିଏ ପୁଅ। ଆଉ ଆଜ୍ଞା ବହୁତ ଚେଷ୍ଟା କଲୁ, ଯାହା ଯେମିତି ହେଇଥିଲା ତାକୁ ଆମେ ଖରାପ କରିଦେଲୁ।
କଣ ଖରାପ କଲ?
ଖରାପ ମାନେ ନଷ୍ଟ। ଆମର ଆଉ ଦରକାର ନାହିଁ। ଆମେ ତ ନିଜେ କୋଢିଆ ମଦୁଆ, ଆମେ ଆଉ ଗୋଟେ ପିଲା କରିକି କଣ କରିବୁ?
ଆଚ୍ଛା, ଇ ପ୍ରୋଗ୍ରାମ କେବେଠୁ ଆରମ୍ଭ ହେଲାଣି?
ଆମର 24 ବର୍ଷ।
24 ବର୍ଷ। କେତେ ଟଙ୍କାର ଚାଲିଥିଲା, ଆଜି ଏବେ କେତେ ଟଙ୍କା ଦେଇଛ?
ଆମର 300 ଟଙ୍କାରୁ ଆରମ୍ଭ ହେଇକିରି ଆଜି 700 ଟଙ୍କା ଆଜ୍ଞା। ଯେ ବର୍ତ୍ତମାନ 700 ଟଙ୍କାରେ ପାଇବନି। ଆମର ବଡ଼ ବଡ଼ ଭାଇନା ଭାଇମାନେ ଅଛନ୍ତି, ସିଏ ବହୁତ ଡୋନେଟ୍ କରୁଛନ୍ତି, ତେଣୁକରି ଆମର ହେଇଯାଉଛି। ତାହେଲେ ମଦରେ ଆଜ୍ଞା କେବଳ ପଳଉଛି 4000 ଟଙ୍କା। ଆମେ କଣ କରିବୁ?
କଣ ମଦ ନ ପିଇଲେ ହବନି?
ମଦ ନ ପିଇଲେ କୋଉଠି ହବ? ଆମେ ତ ଘରେ ରୋଷେଇ କରିକି ମଦ ପିଉଛୁ, ଆଉ ଏଠି ଆସିକି ମଦ ପିଉନୁ।
ଯୋଉଦିନ ମଦ ବନ୍ଦ, ସେଇଟା ବନ୍ଦ।
ବନ୍ଦ ମାନେ ମଦ କଥା ଯଦି ପ୍ରଥମେ ଆଲୋଚନା ହବ, ତାପରେ ରୋଷେଇ କଥା।
ଆଚ୍ଛା, ଏମିତିଆ କଥା ତାହେଲେ।
ଆଜ୍ଞା।
ଆଉ ଏ ରୋଷେଇ କେମିତି କଣ ହୁଏ ତମର?
ରୋଷେଇ ଆପଣ କେବଳ ଏଇଟା ହଉଛି ଛତୁ ଫ୍ଲାଇ।
କୋଉ ଦିନ ଆସ? ଆଚ୍ଛା, କୋଉ ଦିନ ଆସ, କୋଉ ଦିନ ଯାଅ ତମେ?
ଆମେ ଆଜ୍ଞା ଆସିବୁ ଶନିବାର, ରବିବାର ଶନିବାର ରହିବୁ। ରବିବାର ଦିନ ସନ୍ଧ୍ୟା ବେଳକୁ ରହିବୁ।
ଶନିବାର କୋଉଠି ରହିବ? ଶନିବାର ପ୍ରୋଗ୍ରାମ ବିଷୟରେ ପୁରା କୁହ।
ଶନିବାର ଆଜ୍ଞା କେବଳ ମାଛ ଚାଖେଣା, ମଦ।
ଶନିବାର ଆଉ କୋଉଠି ସାଧା ଫାଧା ରୋଷେଇ ହୁଏ?
ସାଧା ଯଦି ହଁ, ଆମର ଠାକୁରଙ୍କ ପାଖରେ ପ୍ରଥମ ଅରୁଆ ଡାଲମା ଟିକେ କରୁ।
କାରଣ କାଇଁ ମନ ନଥିଲା କି, ନିଶା ହେଇଯାଇଛି ନା କଣ?
ନା, ନିଶା ତ କଣ ଯୋଡ଼ିଏ କୁଆଡେ ତ ଯାଇଛି, ଆଉ ଅଛି।
କଣ କେମିତି କଣ ହୁଏ? ଶନିବାର ଆସି ପହଞ୍ଚ?
ଆଜ୍ଞା।
ଆଜି ହେଲା ପଞ୍ଚମୁଖୀ ପାଖରେ ହେଲା?
ନା ଆଜ୍ଞା, ପଞ୍ଚମୁଖୀ ପାଖରେ ସେ ଯୋଉ ବ୍ରାହ୍ମଣ, ସିଏ ଆମକୁ ଟିକେ ଶୋ କଲା। ସେଠି ଆମେ ଆଜ୍ଞା କରିପାରିଲୁନୁ। ଆମେ ଗରୁଡ଼େଶ୍ୱରଙ୍କ ପାଖରେ କଲୁ ଅରୁଆ ଡାଲମା। ତାପରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆମର ସବୁ ବୟସ୍କ ଲୋକ ଯିଏ ଯୋଉମାନେ ବଡ଼ ଭାଇମାନେ ସବୁ କରିଛନ୍ତି। ଏଇଟା କୋଉଠି ରଖିବା ଅଜା?
ତାପରେ କଣ ହେଲା ତାପରେ?
ସେ ସବୁ ମଦ ପାଇଁ ପଇସା ଦେଲା ଆମକୁ।
ତାପରେ ମାଛ ଆଣିଲ?
ମାଛ ଆଜ୍ଞା ଆମେ ଆଣିଛୁ ବର୍ତ୍ତମାନ 11-12 କିଲୋ।
କେତେ ଜଣଙ୍କୁ?
ଆଜ୍ଞା, ଆମେ ହଉଛୁ 10 ଜଣ।
ଆଉ 10 ଜଣଙ୍କୁ 12 କିଲୋ, ମାନେ ଜଣକେ 800 ଲେଖେ?
ଆଜ୍ଞା।
ଆଚ୍ଛା।
ମଦ ଆଜ୍ଞା, ମଦ ଦିହରେ ମାଛ ପ୍ରାୟ 500 600 ଲେଖା ପଳେଇବ।
ମାନେ ମଦରେ ଫ୍ରାଏ ହେଇଛି?
ଆଜ୍ଞା।
ତାପରେ
ମଦ ଆମର ମୁଖ୍ୟ। ମଦ ନାହିଁ ମାନେ ରୋଷେଇ ନାହିଁ। ମଦ ଯିଏ ମନା କରିବ ଏଠି ମଦ ହବନି ବୋଲି, ଆମେ ତାକୁ କାଟି ଦଉଛୁ।
ତାପରେ ସରିଲା, କାଲି ସକାଳୁ ଘରକୁ ଯିବ?
ଆଜ୍ଞା, କାଲି ସକାଳୁ ନୁହଁ।
ଆଉ?
କାଲି ସନ୍ଧ୍ୟା ବେଳକୁ।
ତାପରେ ପୁଣି ସକାଳେ କଣ କରିବ?
ସକାଳେ ମଦ, ପୁଣି ମାଛ।
ପୁଣି ମାଛ କିଣିବ?
ଆଜ୍ଞା, ମଦ ଛାଡନ୍ତୁନି, ମଦ ଛାଡ଼ିଲେ ରୋଷେଇ ବନ୍ଦ।
କୋଉଠୁ ଆଇଛ ତମେ? କୋଉଠୁ ଆଇଛ?
ଆମ ଆଜ୍ଞା ଘର କେତିକି ପାଟଣା।
କେତେ ମାନେ କୋଉ ଜାଗାରେ?
କେତିକି ପାଟଣା ଆଜ୍ଞା, ବଜାର ଉପରେ, ସେଣ୍ଟର ଉପରେ ଆମ ଘର।
ଆଚ୍ଛା, ମାନେ ଗୋପ ବ୍ଲକ?
ନା, ସତ୍ୟବାଦୀ।
ସତ୍ୟବାଦୀ ବ୍ଲକ।
ଆଜ୍ଞା।
ଆଚ୍ଛା, ହଉ। ତାହେଲେ ତମେ ମାସକୁ ମାସକୁ ଥରେ ଏମିତି ଲେଖେ ଆସ ନା?
ନା ଆଜ୍ଞା, 2-3 ମାସରେ ଥରେ ଆସୁ ଆଉ।
ଆଚ୍ଛା, 2-3 ମାସ ଥରେ ଆସ।
ଆଜ୍ଞା।
ଆଜିର ପ୍ରୋଗ୍ରାମ ମୋଟାମୋଟି ଏପର୍ଯ୍ୟନ୍ତ ଭଲ ଚାଲିଛି?
ଏ ବଢିଆ ଚାଲିଛି ଆଜ୍ଞା। ଏଇଟା ଛତୁ ଚିଲି ଛତୁ ହଉଛି ଆଜ୍ଞା, ଚିଲି ଛତୁ।
ଆଚ୍ଛା, ହଉ, ଠିକ ଅଛି।
ଆମର ପତ୍ର ଟାଣ କାଟିଦବା।
ବାବୁ, ଏ ବିଷୟରେ କିଛି କହିବାକୁ ଚାହୁଁଛ? ବାବୁ କିଛି କହିବାକୁ ମନା କରିଦେଇଛନ୍ତି କ୍ୟାମେରା ସାମ୍ନାରେ। କଣ ଭାଇ?
ସେ ଲାଜକୁଳା ଅଛନ୍ତି, ସେ ଖାଲି ଜାଉଁଳିବେ, ଦି ପେଗରେ ଜାଉଁଳିବେ ସିଏ।
ଆଚ୍ଛା, ଏଠି ତ ଗୋଟେ କଣ, ସେଠି ପୁଣି ଗୋଟେ କଣ ଚାଲିଛି?
ସେଠି ମାଛ ଆଜ୍ଞା କଣ।
ଆଚ୍ଛା।
ବାବା, ଗୋଟେ ଥିଲା ଆମର, ସେଇଟା କାଟିନୁ।
ଆଉ ଏଠି ଗୋଟେ ଚାଳ ଘର କୋଉଠି ପାଇଲ?
ଚାଳ ଘର ଆଜ୍ଞା, ଆମେ ଏଇଟା 300 ଟଙ୍କା ରାତିକି।
ଆଉ ସେତିକି ନା ଆଉ କଣ ଅଛି ତା ଦେହରେ?
ନା ଆଜ୍ଞା, 300 ଟଙ୍କା, 500 ଟଙ୍କା ନବ, ସେ ଦବ ଘର, ଇନଷ୍ଟ୍ରୁମେଣ୍ଟ ଦବ ସବୁ, ଡେକ୍ଚି, ହାଣ୍ଡି, ଟପ୍ ଫପ୍, ଯେତେ ଯାହା ବ୍ୟବହାର କରୁଛ କର।
କେମିତି ଆସିଲା ବେଳକୁ ଯଦି ସରିଯାଇଥିବ, ସେ ଘର କାହାକୁ ଦେଇ ଦେଇଥିବେ?
ନା ଆଜ୍ଞା, ଆମେ 7 ଦିନ ଆଗରୁ ବୁକିଂ କରୁଛୁ।
ଓ, ଏମିତି ବୁକିଂ ସିଷ୍ଟମ ବି ଅଛି?
ବୁକିଂ ସିଷ୍ଟମ। ଆମେ ରେଗୁଲାର ପାର୍ଟି, ଫୋନ ନମ୍ବର ଆମର ସିଏ ରଖିଛନ୍ତି ଫିଡିଂ କରିକିରି। କଣ ଆପଣ ଭାବୁଛନ୍ତି କି ଆମକୁ? ଆମ କଣ ମାଖେରା?
ଆଚ୍ଛା, ହଉ, ତାହେଲେ ଏମିତିଆ ଚାଲିଛି ତମର ଆଉ।
ଆଜ୍ଞା, ଫୁଲ ଫୁଲ ଦିଆ କାକରା ଧରନ୍ତୁ ଆପଣ। ଆପଣ ଖାଲି ଟେଷ୍ଟ କରନ୍ତୁ ଛତୁ ଚିଲିଟା।
ଆମେ ଶୋଇଲାଣି।
ଭାଇ, ଟିକେ ଆଳୁ ଝୋଳ ହବ କି ନା? ହଁ ଆଜ୍ଞା, ଦେବି। ଲଙ୍କା କଣ ଦେବି? ମୁଁ କହିଲି ହଉ ଦିଅ। ଖାଇବା ପୁରା ମାଛ ଟିକେ ଭଜା ହବ, ଖିଆ ହବ। କି ଘର ସଂସାର କରିବେ ତୁମେ? 10ଟା ବାଜିଲା, ଚା ଟିକେ ଦେଇପାରିଲିନି।
ଘର
କି ଘର ସଂସାର କରିବେ ତୁମେ?
9ଟା 10 ହେଇଗଲା।
ହଁ। କି ସଂସାର କରିବେ ତୁମେ? ଆଉ ଯାଉନ। ଭଣଜା କୂଳନନ୍ଦନର ଦେଖିଦେଲେ କଣ ଅସୁବିଧା ହେଉଛି? ଆଉ
ସେ ପାଣି ବସିବିନି।
ଧରିଗଲା, ଧରିଲା ଆଉ।
ତିନିଟା ଡାଇବେଟିସ୍ ବାଲା ସେଠିକି ଯାଇଥିଲେ। ଭାଇନା କୁଆଡ଼େ ଗଲେ? ଭାଇନା, ନେଲ ଚା?
ଆଉ ପୁରା ଜଗିକି କଣ ପଡିଯିବ ଅଧିକା।
ସେଇ ଚା ପିଇଲୁ।
ଦେଇନା ମାମୁକୁ, ଦେଇନା ବାବୁଲା ମାମୁକୁ, ଦେଇନା ତମର। କଣ କରୁଛ କହିଲ?
ନକୁଳ, ଆଜି ବୋଧେ ତମେ ଆଜିର ଖରାବେଳ ଚାର୍ଜର ଅଛ ନା?
ହଁ, ରୋଷେଇ କରିବା ଆଉ ତ କିଏ କୁଆଡ଼େ ବୁଲିବାକୁ ଯିବେ, ଆଉ କ'ଣ କରିବା?
ହଉ ହଉ। ଆଜି କ'ଣ ଖରାବେଳେ କ'ଣ ହେଉଛି ରୋଷେଇ?
ଆଜି ମାଛ ଡାଲମା ହବ, ଅଣ୍ଡା ତରକାରୀ ହବ, ଆଉ ଏମିତି ସବୁ କାର୍ଯ୍ୟକ୍ରମ ହବ ଆଉ।
ଆଜି ପ୍ରୋଗ୍ରାମ ସରିଲା ଆଉ ଖାଇ ପିଇକି ତାପରେ ଘରକୁ ବାହାରିବେ ଆଉ, ନା କି?
ହଁ।
ଆଚ୍ଛା, ହଉ ହଉ, ଯାଏ।
ଜୋମାଟୋ ଅର୍ଡ଼ର କରିଦେବ ନା। ଟିକେ ମତାମତ ନବ।
ହଁ, ମତାମତ ତୁ ଆଗ ଦଉନୁ ମତାମତ।
ନାଇଁ, ଆମେ ଦବୁ ନା।
ହଁ, ଦଉନୁ।
ନାଇଁ, ସେମିତି କଣ ଗୋଟେ ଘରକୁ ଭଳିଆ ନେବ ନା।
ଆରେ।
ଆମେ ସବୁ କହିବୁ ପରିଷ୍କାର।
କାଲି ତ
ଅଣ୍ଡାଟା ମୁଁ କାଢି ସାରେ ଦେବି।
ନାଇଁ, ନ କାଢିକି ଦେ।
ଅଣ୍ଡା ଆଡ଼େ ପଡ଼ିଯିବ ପରା ଭାଇନା।
ଭଲ ଭଲ ମନ ପକେଇଲ।
ନା?
ହଁ।
ତମେ ଆସିବ?
ହଁ, କୋଉଠି ଦିନ କୋଉଠିକି?
ବନଭୋଜି ଦିନ।
ହଁ।
ଆମେ କରିବୁ।
ଆଉ ଆସିବେନି କେମିତି?
ରବିବାରଟାକୁ କାଟୁନା ନା, ରବିବାର କରିବାକୁ ପଡ଼ିବ।
ନା, ଆମେ ତମ ପାଇଁ କହୁଛୁ ରବିବାରେ।
ନା ନା।
ଆଉ କୋଉ ବାରେ କହୁନ?